Welcome back to my channel, this is Soumya. ଆଜି ଆମ ବୋଉଙ୍କର ବର୍ଥଡ଼େ ଅଛି, ତ ଆମେ ଆଜି ଘରେ ସେଲିବ୍ରେଟ୍ କରୁଛୁ। ତ ଚାଲନ୍ତୁ ଦେଖିବା ଆମେ କେମିତି ସେଲିବ୍ରେସନ୍ କଲୁ। ତାଙ୍କ ବର୍ଥଡ଼େ ପାଇଁ ଆମେ ଏଇଠି କେକ୍ କଟିଂ କରିବୁ, ତ ସେଥିପାଇଁ ଏଇଠି ଆମେ ହଜବେଣ୍ଡ ଆଣ୍ଡ ମୁଁ ଟିକେ ଡେକୋରେଟ୍ କରିଦେଲୁ। ତ ବେଲୁନ୍ସ କିଛିଟା ଲଗେଇ ଦେଇଛୁ and happy birthday card and lights ବି ଲଗେଇ ଦେଇଛୁ। ତ ଟିକେ ଛୋଟ ମୋଟ ଡେକୋରେସନ୍ କରିଦେଇଛୁ। ଆକ୍ଚୁଆଲି ଅଳ୍ପ ଟାଇମ୍ରେ ଯେତିକି ଡେକୋରେସନ୍ସ ହେଇପାରିଲା ଆମେ କରିଲୁ। ଆଣ୍ଡ ମୁଁ ସେ ଟେବୁଲଟା ଯେଉଁଠି କେକ୍ କଟିଂ ହେବ, ସେଇଟା ବି ଟିକେ ଡେକୋରେଟ୍ କରିଦେଇଥିଲି କିଛି ଫ୍ଲାୱାର୍ସ ଆଣ୍ଡ ଲାଇଟ୍ସରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ଆପଣମାନେ ଦେଖିଥିବେ ମୋର ପ୍ରିଭିୟସ୍ ବ୍ଲଗ୍ରେ, ଆମର ଗୋଟେ ଲିଟିଲ୍ ବେବି ହେଇଛି, ତାର ନାଁ ସିଆ। ତ ତା ପାଇଁ ଆମେ ଟିକେ ବିଜି ରହୁଛୁ, ତ ଆମ ପାଖରେ ଏତେ ଟାଇମ୍ ନଥିଲା। ତ ଆମେ କମ୍ ଟାଇମ୍ରେ ଯେତିକି ଡେକୋରେସନ୍ସ କରିପାରିଲୁ ସେତିକି କରିଛୁ। ହୋପଫୁଲି ଆପଣଙ୍କୁ ଭଲ ଲାଗିବ। ଆଣ୍ଡ ଆଜି ସକାଳୁ ବର୍ଷା ହେଉଥିଲା, ତ ଇଭିନିଂରେ ହିଁ ହଜବେଣ୍ଡ ଯାଇକି ମାର୍କେଟରୁ କେକ୍ ଆଣ୍ଡ ଅଦର କିଛି ଡେକୋରେସନ୍ସ ଆଇଟମ୍ ଆଣିଥିଲେ। ଆଣ୍ଡ ମୁଁ ହଜବେଣ୍ଡକୁ କହିଥିଲି ସେ ମାର୍କେଟରେ ଯେଉଁ ଯେଉଁ ପ୍ଲେସ୍ ଯିବେ ଆଣ୍ଡ ଯାହା ପରଚେସ୍ କରିବେ, ତା'ର ଟିକେ ଭିଡ଼ିଓସ୍ ବନେଇବା ପାଇଁ। ତ ସେ ଭିଡ଼ିଓସ୍ ଗୁଡ଼ା ବି ମୁଁ ଏଇ ବ୍ଲଗ୍ରେ ସେୟାର କରିଛି, ତ ଆଗକୁ ଆପଣମାନେ ଦେଖନ୍ତୁ। ଏବେ ଆମେ କେକ୍ କଟିଂ କରୁଛୁ। ହଜବେଣ୍ଡ ଭିଡ଼ିଓ ସୁଟ୍ କରୁଛନ୍ତି, ତ ସେ ଭିଡ଼ିଓରେ ନାହାନ୍ତି। ଆଉ ସିଆ ବି ଶୋଇଥିଲା, ତ ମୁଁ ତାକୁ ବି ଯାଉଛି ଟିକେ ନେଇ ଆସିବି। ତ ଦେଖନ୍ତୁ, ସିଆ ବି ଆସିଗଲା ଆମ ସହିତ ବୋଉଙ୍କ ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ। ସେ ତ ଏବେ ଛୋଟଟା, କିଛି ଜାଣିପାରିବନି। ଆମେ ବଢ଼ିଆରେ କେକ୍ କଟିଂ କଲୁ ଆଣ୍ଡ ସମସ୍ତେ ସମସ୍ତଙ୍କୁ କେକ୍ ଖୁଆଇଲୁ। ତ ବହୁତ ଭଲରେ ସେଲିବ୍ରେଟ୍ ହେଲା। ସିଆ ଶୋଇକି ଉଠି ଯାଇଥିଲା, ତ ଏବେ ଟିକେ ଖେଳୁଥିଲା। ତ ଦେଖନ୍ତୁ, ସିଆ ବି ତା ଜେଜେମାଙ୍କର ବର୍ଥଡ଼େ ସେଲିବ୍ରେସନ୍ ଆମ ସହିତ କରୁଛି। ତ ଆମେ ତା ସହିତ ଟିକେ ଫଟୋ ସୁଟ୍ କଲୁ। ସେ ତ ଏବେ ପୁରା କୁନିଟା ହେଇଛି। ଦେଖନ୍ତୁ, ସିଆ ତାର ଜେଜେବାପା ଆଉ ଜେଜେମାଙ୍କ ସହିତ କେତେ ବଢ଼ିଆରେ ଖେଳୁଛି। ଦେଖନ୍ତୁ, ହଜବେଣ୍ଡ ମାର୍କେଟ ଯାଇଥିଲେ, ତ ସେ ଘରୁ ବାହାରିଲା ବେଳେ ବହୁତ ଜୋରେ ବର୍ଷା ହେଉଥିଲା। ଆମେ ଘରେ ମନା କଲୁ ଯିବା ପାଇଁ, ତଥାପି ସେ କହିଲେ, ନାଇଁ, ମୁଁ ଜିନିଷ ଗୁଡ଼ା ନେଇ ଆସେ, ଆମେ ବୋଉଙ୍କ ବର୍ଥଡ଼େ ସେଲିବ୍ରେଟ୍ କରିବା। ଏଇଟା ଦେଖନ୍ତୁ, ଗୋଟେ ସୁନ୍ଦର କଇଁଚର ଷ୍ଟାଚ୍ୟୁଟା, ଯେଉଁଟାକି ବିଏମ୍ସି ତରଫରୁ ରୋଡ଼ ସାଇଡ଼୍ରେ କରାଯାଇଛି। ଆଉ ଏଇଟା ଆଉ ଗୋଟେ ଲିଫ୍ରେ ଲାଇଟିଂରେ ଡେକୋରେଟ୍ କରାଯାଇଛି। ବହୁତ ସୁନ୍ଦର ଦେଖାଯାଉଛି, କଲର୍ କମ୍ବିନେସନ୍ ବି ବଢ଼ିଆ ଦିଆଯାଇଛି। ଏବେ ହଜବେଣ୍ଡ ଯେଉଁ କେକ୍ଟା ଅର୍ଡ଼ର ଦିଆଯାଇଥିଲା, ସେଇଟା ଆଣିବାକୁ ଯାଉଛନ୍ତି। ଫାର୍ଷ୍ଟ କେକ୍ଟା ନେଇଯିବେ, ତାପରେ ସେ ଅଦର ସପ୍ ଗୁଡ଼ା ଯେଉଁ କାମ ଅଛି ସେଇଠିକି ଯିବେ। ତ ଆମେ କେକ୍ଟା ମଞ୍ଜନିସରେ ଅର୍ଡ଼ର ଦେଇଥିଲୁ। ଦେଖନ୍ତୁ, ସେ ଦୋକାନର ବି ଟିକେ ଭିଡ଼ିଓ ମୁଁ ଦେଖାଇ ଦେଉଛି। ବଢ଼ିଆ ବଢ଼ିଆ କେକ୍ସ ରଖିଛନ୍ତି ସେ ସପ୍ରେ ଆଣ୍ଡ ଏଠି ସ୍ନାକ୍ସ ଆଇଟମ୍ ବି ରଖୁଛନ୍ତି। ମୁଁ ଆଗରୁ ଏ ସପ୍କୁ ବହୁତ ଥର ଆସିଛି ପେଟିସ୍ ଖାଇବା ପାଇଁ ଆଣ୍ଡ ବହୁତ ଭଲ ଲାଗେ ବି ତା'ର ପେଟିସ୍ଟା। ହଜବେଣ୍ଡ ଏବେ କେକ୍ ନେଇକି ବାହାରି ଗଲେଣି ସେ ସପ୍ରୁ। ଆଣ୍ଡ ମୁଁ ତାଙ୍କୁ କହିଥିଲି ଆସିଲା ବେଳେ କେଏଫ୍ସିରୁ ବର୍ଗର ଆଣିବା ପାଇଁ, ତ ସେ ଏବେ କେଏଫ୍ସିକୁ ଯାଇଛନ୍ତି ବର୍ଗର ପାଇଁ। ସେ ଅଲରେଡ଼ି ଅର୍ଡ଼ର ଦେଇଦେଲେଣି, ଏବେ ୱେଟ୍ କରିଛନ୍ତି। ସେ ଡେଲିଭରି ଦେଲା ପରେ ନେଇକି ବାହାରି ଯିବେ ସେଇଠୁ। ବଢ଼ିଆ ହେଇଛି ଷ୍ଟୋରଟା ବି। କେଏଫ୍ସିରୁ ବାହାରିଲା ପରେ ବାଟରେ ଆସିଲା ବେଳେ ରାମଲିଙ୍ଗେଶ୍ୱରମ ପାର୍କଟା ପଡ଼େ, ଯେଉଁଟାକି ମୁଁ ପ୍ରିଭିୟସ୍ ବ୍ଲଗ୍ରେ ବି ଦେଖେଇଥିଲି। ତ ସେଇଟା ବି ଦେଖନ୍ତୁ, ଆଜି ଗୋଟେ ଅଲଗା ଟାଇପ୍ର ଲାଇଟିଂରେ ଡେକୋରେଟ୍ କରାହେଇଛି। ତ ସେଇଟା ବି ଟିକେ ଭିଡ଼ିଓ ବୁଲେଇଥିଲେ। ବହୁତ ସୁନ୍ଦର ଲାଗୁଛି ଏଇଟା ୱାଟର ପାର୍କଟା, ରାମଲିଙ୍ଗେଶ୍ୱରମ ପାର୍କ।
ମୁଁ ଯେମିତି କହୁଥିଲି, ବହୁତ ବର୍ଷା ହେଇଥିଲା ଲୋ ପ୍ରେସର୍ ପାଇଁ। ଏବେ 3 ଦିନ ହେଲାଣି ବର୍ଷା ହେଉଛି, ତ ପାଣି ବି ରୋଡ଼ ସାରା ଜମିଯାଇଛି, ବହୁତ ପାଣି ହେଇଯାଇଛି ଦେଖନ୍ତୁ। ଏବେ ହଜବେଣ୍ଡଙ୍କର ମାର୍କେଟରେ କାମ ସରିଗଲାଣି, ତ ସେ ଘରକୁ ବାହାରି ଗଲେଣି। ଏବେ ସେ ଘରେ ପହଞ୍ଚିଗଲେ ଦେଖନ୍ତୁ। ତ ମୁଁ ଆସିବା ପରେ ଟିକେ ଭିଡ଼ିଓ କରିଦେଇଥିଲି। ସେ ବର୍ଷାରେ ପୁରା ଓଦା ହେଇ ସବୁ ଜିନିଷ ନେଇକି ଆସିଥିଲେ। ମାର୍କେଟରେ ସବୁ ଦୋକାନଟା କାର୍ ନେଇକି ଗଲେ ବହୁତ ଅସୁବିଧା, ମାନେ ସବୁଠି ପାର୍କ କରିକି ଯିବା ପାଇଁ ପାର୍କିଂ ସୁବିଧା ସବୁଠି ବି ନାହିଁ। ତ ସେ ସ୍କୁଟି ନେଇକି ଯାଇଥିଲେ, ସେଥିପାଇଁ ଇଜି ହେବ ବୋଲି, ସବୁ ମାନେ ସପ୍ ଟୁ ସପ୍ ଯାଇହେବ ଆଣ୍ଡ ପାର୍କିଂର ବି ଅସୁବିଧା ହେବନି ବୋଲି ସେଥିପାଇଁ ବର୍ଷାରେ ଓଦା ହେଇକି ଯିବାକୁ ପଡ଼ିଲା। ଅବଶ୍ୟ ରେନକୋଟ୍ ପିନ୍ଧିଥିଲେ, ଷ୍ଟିଲ୍ ଟିକେ ଟିକେ ଓଦା ବି ହେଇଯାଇଥିଲେ। ଆକ୍ଚୁଆଲି ଯେତେବେଳେ ଏକଲା ସପିଂ ପାଇଁ ଯାଉଛନ୍ତି, ତ ସ୍କୁଟି ନେଇକି ଗଲେ ଭଲ, because ଆଗରେ ଟିକେ ସ୍ପେସ୍ ରହୁଛି ଆଣ୍ଡ ଡିକିରେ ବି ବହୁତ ଜିନିଷ ରହିଯିବ। ଏବେ ସେ ସବୁ ଜିନିଷ ଗୁଡ଼ା ବାହାର କରୁଛନ୍ତି ବର୍ଥଡ଼େ ସେଲିବ୍ରେସନ୍ ପାଇଁ। କିଛିଟା ବେଲୁନ୍ସ ଆଣିଥିଲେ। ବେଲୁନ୍ସ ଗୁଡ଼ା ବି ଥାଏ ଘରେ ପ୍ରାୟ ଟାଇମ୍, ବଟ୍ ମାନେ ଖୋଜିଲା ଟାଇମ୍ରେ ମିଳେନି। ତ ଆମେ ଯେଥର ବି ସେଲିବ୍ରେଟ୍ କରୁ, କିଛିଟା ନେଇ ଆସିଥାଉ। ହଜବେଣ୍ଡ ଆସିଲା ପରେ ମୁଁ ଆଗ କେକ୍ଟା କାଟିକି ଦେଖିଦେଲି। କେକ୍ ତ ମୋର ବହୁତ ଫେଭରେଟ୍। ଆଉ କେଏଫ୍ସିରେ ଯେଉଁ ବର୍ଗର ଆଣିବା ପାଇଁ କହିଥିଲି, ସେଇଟା ବି ମୁଁ କାଢ଼ି ଦେଉଛି। ଆମେ ସେଇଟା ଏବେ ଖାଇଦେବୁ। ଆମେ ଚାରି ଜଣ, ତ ଚାରିଟା ବର୍ଗର ଅଣା ହେଇଥିଲା। ଆଉ ଏବେ ତ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ଭେଜ୍ ବର୍ଗର ଆଣିଥିଲୁ। ଆଉ ଘରେ ବି ଫ୍ରାଏଡ଼୍ ରାଇସ୍ ଆଣ୍ଡ ରାଇତା ହେଇଥିଲା, ପନିର ଫ୍ରାଏଡ଼୍ ରାଇସ୍ ଆଉ ପନିର ପକୋଡ଼ା ବି ଛଣା ହେଇଥିଲା ଆଣ୍ଡ ମସରୁମ୍ ପକୋଡ଼ା ବି ଛଣା ହେଇଥିଲା। ତ ସେଇଟାର ଭିଡ଼ିଓଜ୍ ବି ମୁଁ ଆପଣଙ୍କ ସହିତ ଟିକେ ସେୟାର କରୁଛି, ଦେଖନ୍ତୁ। ପନିର ପକୋଡ଼ା ଆଉ ମସରୁମ୍ ପକୋଡ଼ା ବୋଉ ହିଁ କରିଥିଲେ, ବହୁତ ଟେଷ୍ଟି ହେଇଥିଲା। କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ତ ବର୍ଥଡ଼େ ବହୁତ ବଢ଼ିଆରେ ସେଲିବ୍ରେଟ୍ କଲୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଖାଇଲୁ ଆଣ୍ଡ କେକ୍ କଟିଂ ବି କଲୁ। କେକ୍ଟା ବି ବହୁତ ଟେଷ୍ଟି ହେଇଥିଲା। ଆଣ୍ଡ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ହୋପଫୁଲି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। Guys, please subscribe to my channel and stay tuned for my next vlog. Till then, take care. Bye bye. Have a great day.